ନମସ୍କାର। ଆଜିର ଏ ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନୁସନ୍ଧାନ ଓ ଜନବିଚାର ଟିଭି ଆପଣ ରୀତିମତ ଦେଖୁଛନ୍ତି ଏବଂ ଆମକୁ ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ଆମର ଏ ଭିଡ଼ିଓକୁ ସେୟାର କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରତିଦିନ ଭଳି ଆଜି ଆସନ୍ତୁ ଦେଖିବା ଆଜିର ଏପିସୋଡ଼। ନମସ୍କାର।
ଆମେ ଏଇ ଯେଉଁ ଷ୍ଟୋରି ଆପଣଙ୍କୁ ଦେଖେଇବାକୁ ଯାଉଛୁ, ଆଜିର ଯେଉଁ ଷ୍ଟୋରି, ଏହାର ଅର୍ଥ ଆପଣ ଖାଲି ଲୋଭ କଲେ ହେବ ନାହିଁ। ଯଦି ଧନ ପ୍ରାପ୍ତି କରିବାକୁ ଇଚ୍ଛା ଏବଂ ସେ ଧନ ଯଦି ଅନ୍ୟର କଲ୍ୟାଣ ପାଇଁ ହେଇଥାଏ, ଅନ୍ୟର ସାହାଯ୍ୟ ପାଇଁ ହେଇଥାଏ, ଅନ୍ୟର କାମରେ ଆସୁଥାଏ, ତାହେଲେ ବିପଦକୁ ମଧ୍ୟ ସାମ୍ନା କରି କିପରି ଅନ୍ୟ ଲୋକକୁ ସାହାଯ୍ୟ କରାଯାଇପାରିବ ଏବଂ ଅନ୍ୟର କାମରେ ଯଦି ଜୀବନକୁ ଉତ୍ସର୍ଗ କରି, ଏଇ ଯେଉଁ ଅଜୟ ବୋଲି ପିଲା, ଇଏ ଗାଁ ଲୋକଙ୍କର ସ୍ୱାର୍ଥ ପାଇଁ, ଗାଁ ଲୋକଙ୍କର ସୁବିଧା ପାଇଁ, ଗାଁ ଲୋକଙ୍କର ହିତ ପାଇଁ ନିଜ ଜୀବନକୁ ବାଜି ଲଗେଇ ସାପ ପାଖକୁ ଯାଇଛି। କିନ୍ତୁ ସାପର ମୁହଁରେ ସେ ନିଜେ ପଡ଼ିବା ପୂର୍ବରୁ ସାପ ନିକଟରେ ସତ୍ୟତା ପ୍ରକାଶ କରିଛି ଯେ ମୁଁ ଏ ଖଜାନା ନିଜ ପାଇଁ ନେବାକୁ ଆସିନାହିଁ। ଏ ଯେଉଁ ଗୁପ୍ତଧନ, ଏ ଗୁପ୍ତଧନ ଯଦି ଏ ଅଞ୍ଚଳର ଲୋକଙ୍କ କାମରେ ଲାଗିପାରିବ, ତାହେଲେ ମୁଁ ଏ ଜୀବନ ବିସର୍ଗ କରିବାକୁ ମଧ୍ୟ ପ୍ରସ୍ତୁତ ଅଛି। ଏବଂ ଭୟଙ୍କର ବିଷଧର ସର୍ପର ସାମ୍ନା କରି ସେ ଯେତେବେଳେ ଖଜାନାକୁ ଆବିଷ୍କାର କରିଛି ଏବଂ ଖଜାନା ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଟିକିଏ ତା ଦେହରୁ ନିଜ ପାଇଁ ସଂଗ୍ରହ କରି ଆଉ ବାକି ସମସ୍ତ ଖଜାନାର ସ୍ୱର୍ଣ୍ଣ ମୁଦ୍ରାକୁ ସେ ଗାଁ ଲୋକଙ୍କ ପାଇଁ ଉତ୍ସର୍ଗ କରିଛି, ଏହା ଏଥିରୁ ଶିଖିବାକୁ ମିଳିବ। ଆମେ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯଦି ଅନ୍ୟର ହିତ ଚାହୁଁଥିବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମକୁ ସାହାଯ୍ୟ କରିବେ। ନିଜ ସ୍ୱାର୍ଥକୁ ପଡ଼ୁ ମୋହ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏ କଥାର ସାରମର୍ମ। ଏବଂ ଯଦି ଆମେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ବିପଦକୁ ବରଣ କରୁଥିଲେ ମଧ୍ୟ ଆମେ ବିପଦକୁ ଏଡ଼ାଇ ଯାଇପାରିବା, ଯଦି ଭଗବାନ ନିସ୍ୱାର୍ଥପର ବୋଲି ଆମ କାର୍ଯ୍ୟକୁ ନିରୀକ୍ଷଣ କରନ୍ତି ଏବଂ ଆମକୁ ନିଶ୍ଚିତ ଭାବରେ ସେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ସହଯୋଗ ପ୍ରାପ୍ତି ହେବ, ତାଙ୍କର କୃପା ପ୍ରାପ୍ତି ହେବ।